ଏବେ ଆପଣ ଯୁଆଡ଼େ ଯିବେ ସବୁଆଡ଼େ ଗୋଟିଏ ନାଁ, ଘରେ ବାହାରେ, ଖବରକାଗଜ ଓ ଟିଭିରେ। ସରକାର ଓ ସର୍ବସାଧାରଣରେ କରୋନାକୁ ନେଇ ଆତଙ୍କ। କେମିତି ମୁକାବିଲା କରାଯିବ କରୋନାକୁ, ସେ ନେଇ ସମସ୍ତଙ୍କର ଚିନ୍ତା। କିଏ ଏହି କରୋନା? ଚୀନର ଉହାନରୁ ବ୍ୟାପିଥିବା କରୋନା ଭାଇରସକୁ ନେଇ ଏତେ ଆତଙ୍କ କାହିଁକି? ସମଗ୍ର ବିଶ୍ୱକୁ ଆତଙ୍କିତ କରି ରଖିଥିବା ଏହି ଭୟଙ୍କର ଭାଇରସର ନାଁ କରୋନା କାହିଁକି ହେଲା? କିଏ ଦେଲା ଏହାର ନାଁ କରୋନା? ଆସନ୍ତୁ ଜାଣିବା କରୋନା ନାଁ ପଛର ରହସ୍ୟ। ଲାଟିନ୍ ଶବ୍ଦରୁ ଆସିଛି କରୋନାର ନାଁ। ଲାଟିନ୍ ଭାଷାରେ ଏହାର ନାମ କ୍ରାଉନ୍, ମାନେ ମୁକୁଟ। ପ୍ରଥମେ ଏହାକୁ ନୋବଲ କରୋନା କୁହାଯାଉଥିଲା। ତେବେ ଯେତେବେଳେ କୌଣସି ନୂଆ ଭାଇରସ ବାହାରେ, ତାହାର ନାମକରଣ International Committee on Taxonomy of Virus କରିଥାଏ। ତେଣୁ କରୋନା ଭାଇରସର ନାଁ ମଧ୍ୟ ଏହି ଆନ୍ତର୍ଜାତିକ ସଂସ୍ଥା କରିଛି। ମିଳିଥିବା ସୂଚନା ଅନୁଯାୟୀ ଭାଇରସର ନାମକରଣ ଏହାର ଆକୃତି ଓ ଗୁଣକୁ ନେଇ ହୋଇଥାଏ। ତେଣୁ ଯେତେବେଳେ କରୋନା ଭାଇରସକୁ ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପରେ ଚିହ୍ନଟ କରାଗଲା, ସେତେବେଳେ ଏହାର ଆକୃତି ଗୋଲ ଏବଂ ଏଥିରୁ ସୂର୍ଯ୍ୟଙ୍କ ବିଚ୍ଛୁରିତ କିରଣ ବାହାରୁଥିବା ଭଳି ଦୃଶ୍ୟମାନ ହେଲା। ତେଣୁ ଏହାର ନାମ କରୋନା ଦିଆଗଲା। କିନ୍ତୁ କରୋନା ଭାଇରସ ସଂକ୍ରମିତ ରୋଗର ନାଁ କୋଭିଡ-19 ଦିଆଗଲା। ଏହାର ନାମକରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦିଆଯାଇଛି। କୋଭିଡ ଶବ୍ଦରେ କୋ ଅର୍ଥ କରୋନା, ଭି ମାନେ ଭାଇରସ ଓ ଡି ମାନେ ଡିଜିଜ୍। 2019ରେ ଏହି ଭାଇରସ ବାହାରିଥିବାରୁ ଏହା କୋଭିଡ-19 ଭାବେ ପରିଚିତ। Bureau report, Takshak news.